ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ପଢ଼ିଥିଲେ, ଗାନ୍ଧିଜୀଙ୍କ ବିଷୟରେ ଷ୍ଟାର୍ଟ କରିଥିଲେ। ତ ନେକ୍ସଟ ଆଗକୁ ଆମେ ଆଜି ପଢ଼ିବା। ତ ଚାଲନ୍ତୁ, ନିହାତି ଭାବରେ ଆଜିର କ୍ଲାସ୍ଟି ମୁଁ ଭାବୁଛି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା ଚମ୍ପାରଣ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ଗାନ୍ଧିଜୀ ଯେତେ ବି ଯେଉଁ ଆନ୍ଦୋଳନ କରିଥିଲେ, ସବୁଠୁ ତାଙ୍କର ଫାଷ୍ଟ ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରଣ ଆନ୍ଦୋଳନ। କୋଶ୍ଚିନ୍ ପଡ଼ିବ, କ'ଣ ପଡ଼ିବ କୋଶ୍ଚିନ୍ ନା, କେଉଁ ଆନ୍ଦୋଳନଟି ଭାରତର ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା? କ'ଣ ହେବ ଆନ୍ସାର ନା ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆକ୍ଚୁଆଲି ଏବେ ଏଇ ଯେଉଁ ଜାଗାଟା, ଚମ୍ପାରଣ ଜାଗାଟା ଏବେ ତାର ମାଂସ ପାଇଁ ବହୁତ ଫେମସ୍। ଚମ୍ପାରଣ ମିଟ୍ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ବି ଆସିବ। ଚମ୍ପାରଣ ଫେମସ୍ ଫର୍ କ'ଣ, ଯେଉଁ ମାଟି ପାତ୍ରରେ ସେ ତାଙ୍କର ଯେଉଁ ମିଟ୍ ପାଇଁ ସେ ବହୁତ ହି ଫେମସ୍ ଜାଗା ହେଉଛି ଚମ୍ପାରଣ ବର୍ତ୍ତମାନ ଟାଇମ୍ରେ। ସେଇ ସମୟରେ ତ ଦେଖ କ'ଣ ପାଇଁ ଆକ୍ଚୁଆଲି ଚମ୍ପାରଣ ଆନ୍ଦୋଳନଟା ହୋଇଥିଲା, ତାହେଲେ ଆମେ ଜାଣିବା। ଚମ୍ପାରଣ ଆନ୍ଦୋଳନ ଗୋଟେ ଯେତେବେଳେ କଥା ଉଠିଲାଣି, କ'ଣ ପାଇଁ ହେଇଥିଲା ନା, ଚମ୍ପାରଣରେ ସେଇ ସମୟରେ ମାନେ ଯେଉଁ ନୀଳର କ'ଣ ହୋଇଥିଲା ନା, ନୀଳକୁ ନେଇନା କିଛି ଇସ୍ୟୁ ହେଇଥିଲା। ତ କ'ଣ ଇସ୍ୟୁଟା ଚାଲ ଆମେ ଜାଣିବା। ତାହେଲେ ଚମ୍ପାରଣ ଜାଗାଟି ଆକ୍ଚୁଆଲି କେଉଁଠି ନା, ବିହାରର ଚମ୍ପାରଣ ଗୋଟେ ଜିଲ୍ଲା ଅଛି। ସେଇଠି ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ମାନେ କ'ଣ ନା, ତାଙ୍କ ଇଚ୍ଛା ଅନୁସାରେ 20 ଭାଗ ଜମିର 20 ଭାଗରୁ 3 ଭାଗ ଜମିରେ କ'ଣ ନା ନୀଳ ଚାଷ କରିବେ, ଆଉ ସିଏ ଯେଉଁ ଦରରେ କହିବେ ସେଇ ଦରରେ ବିକ୍ରି କରିବା ପାଇଁ କୁହାହେଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଆଉ ଅନେକ ବେଆଇନ ଟିକସ ସବୁ ଆଦାୟ କରାଗଲା। ନୀଳ କହିଲେ କ'ଣ ନା, ନୀଳ ଗୋଟେ ଟ୍ରିର ନାଁ, ଇଂଲିଶରେ କୁହାଯାଏ ଇଣ୍ଡିଗୋ। ଇଂଲିଶରେ କ'ଣ କୁହାଯାଏ? ଇଣ୍ଡିଗୋ। ତ ଇଣ୍ଡିଗୋ କହିଲେ ନୀଳ, ମାନେ ନୀଳ ଯେଉଁ କଲର୍ଟା ଆମେ ହେଉଛି ସେଇ ଗଛରୁ ହୁଏ, ନ୍ୟାଚୁରାଲ୍ କଲର୍ଟା, ତ ସେଇଟା କୁହାଯାଏ କ'ଣ? ନୀଳ। ହିନ୍ଦୀରେ ବି ନୀଳ କୁହାଯାଏ, ଓଡ଼ିଆରେ ବି ନୀଳ କୁହାଯାଏ, ଇଂରାଜୀରେ କୁହାଯାଏ ଇଣ୍ଡିଗୋ। ତ ସେଇ ଯେଉଁ ଗଛଟା କ'ଣ ହେଲା ନା, ସେଇ ଗଛଟା ଚାଷ କରିବା ପାଇଁ ଆଉ ବାଧ୍ୟ କରାହେଉଥିଲା, ଆଉ ଯେଉଁମାନେ ମନା କରୁଥିଲେ ତାଙ୍କୁ କ'ଣ ମାନେ ତାଙ୍କୁ ଅତ୍ୟାଚାର କରାହେଉଥିଲା, ଆଉ ନୀଳ ଚାଷ ମାନେ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାହେଉଥିଲା, ବେଆଇନ ଟିକସ ସବୁ ଆଦାୟ କରାଯାଉଥିଲା। ତ ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ କ'ଣ କଲେ ନା, 1917 ମସିହାରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା, ଚମ୍ପାରଣ ଜିଲ୍ଲାର ସଦର ମହକୁମା କେଉଁଠି ନା ମୋତିହାରୀ। ମୋତିହାରୀ ଠାରେ କ'ଣ ହେଲା, 1917 ମସିହା ଏପ୍ରିଲ ମାସରେ ଗାନ୍ଧୀ ଆସିକରି ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ସେହି ସମୟରେ ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ସେ କ'ଣ କଲେ, ଏମାନଙ୍କୁ ଯେଉଁ ଯାଇଥିଲେ ଗାନ୍ଧୀଙ୍କ ସହିତ କିଏ କିଏ, ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେବି କୃପାଳିନୀ, ଏମାନଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ିକିରି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ନିହାତି ଭାବରେ ଏଇଟା ଗୋଟେ ନୂତନ ପ୍ରକାର ପ୍ରଥା, କାରଣ ରୁଲ୍ ଭାଙ୍ଗିକିରି ତ ସମସ୍ତେ ଆନ୍ଦୋଳନ କରନ୍ତି, କିନ୍ତୁ ଏଭଳିଆ କେତେ ବହୁତ କମ୍ ଜଣ ଅଛନ୍ତି ଗାନ୍ଧିଜୀଙ୍କ ଭଳିଆ ଯେଉଁମାନେ କି କ'ଣ ମାନେ ନିୟମକୁ ନ ଭାଙ୍ଗି, ଖାଲି ଆମେ ନିୟମକୁ ମାନିବୁନି, କ'ଣ ଆମେ ନିୟମ ଭାଙ୍ଗିବୁନି କିନ୍ତୁ ନିୟମ କ'ଣ ମାନିବୁନି। ତ ଏଇଟା ଗୋଟେ ନୂଆ ପ୍ରଥା ଉଦ୍ଭାବନ ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଗୋଟେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ସରକାର ସେଠୁ ଦେଖିଲେ ଯେ ଇଏ ବଡ଼ ଜଟିଳ ମାନେ ପରିସ୍ଥିତି ତାଙ୍କ ପାଇଁ ହେଇଗଲା। ତେଣୁ ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ କହିଲେ, କ'ଣ କ'ଣ ଅସୁବିଧା ଅଛି ତାଙ୍କର ତୁମେ ମାନେ ଷ୍ଟଡି କର ଆଉ ଆମକୁ ଜଣାଅ। ଆଉ ଗୋଟେ କମିଟି ଗଠନ କଲେ, ଯେଉଁଥିରେ କି ଗାନ୍ଧିଜୀଙ୍କୁ ମଧ୍ୟ ମେମ୍ବର କରାଇ ଦେଲେ, ଯିଏକି ସେଇ ଅସୁବିଧାକୁ ମାନେ କ'ଣ କ'ଣ ଅସୁବିଧା ତାର ମାନେ କମିଟି, ସେଇ କମିଟି ସବୁ ଅନୁଧ୍ୟାନ କରିବ। ତ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଗୋଟେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ଆଉ କ'ଣ ହେଲା ନା ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଯେଉଁ ବେଆଇନ ଭାବେ ମାନେ ଯେଉଁ ଅର୍ଥ ଆଦାୟ କରାଯାଇଥିଲା ସରକାରଙ୍କ ଦ୍ୱାରା, ତାର 25 ଭାଗ କ'ଣ କରାଗଲା? ଫେରାଇ ଦିଆଗଲା। ତ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଆଉ କ'ଣ ଥିଲା ଚମ୍ପାରଣ ଆନ୍ଦୋଳନର ବୈଶିଷ୍ଟ୍ୟ ନା ଏଇଟା ହେଉଛି ପ୍ରଥମ ଗାନ୍ଧିଜୀଙ୍କ ନେତୃତ୍ୱରେ ହେଇଥିଲା ଆଉ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ମଧ୍ୟ ଥିଲା। ତାହେଲେ I Hope କି ତୁମେ ଚମ୍ପାରଣ ଆନ୍ଦୋଳନ ବିଷୟରେ ବୁଝିପାରିଥିବ ଭଲ ଭାବରେ। ତାପରେ ଆମେ ଯିବା ଖେଡ଼ା ଆନ୍ଦୋଳନ। ସେକେଣ୍ଡ ଅଛି ଆମର କ'ଣ ନା ଖେଡ଼ା ଆନ୍ଦୋଳନ। କ'ଣ ସେ ଖେଡ଼ା ଆନ୍ଦୋଳନ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ମାନେ କ'ଣ ବ୍ୟବସ୍ଥାଟା ଥିଲା ସେହି ସମୟରେ? ମାନେ 1918ରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେଇ ଯୋଗୁଁ କ'ଣ ହେଇଥିଲା ନା ଗୁଜୁରାଟର ଖେଡ଼ା ଗୋଟେ ଜିଲ୍ଲା ଅଛି, ସେଇଠି ମାନେ ଠିକ୍ ମାନେ ଯେଉଁ ଆମର କ୍ରପ୍ସ ହାରଭେଷ୍ଟ ହେଇପାରିଲା ନାହିଁ ବା ଅମଳ ହେଇପାରିଲା ନାହିଁ ବା ଉତ୍ପାଦନ ହୋଇପାରିଲା ନାହିଁ। ତ କ'ଣ ହେଲା ନା ସେଇ ସମୟରେ ରାଜସ୍ୱ ବିଭାଗର ଗୋଟିଏ ନିୟମ ଥିଲା ଯେ ଯଦି ଯେତିକି ଉତ୍ପାଦନ, ସ୍ୱାଭାବିକ ଉତ୍ପାଦନ ବା ଜେନେରାଲ ମାନେ ଯେତିକି ଉତ୍ପାଦନ ହୁଏ, ଜେନେରାଲ ପ୍ରଡକ୍ସନର ଯଦି ଏକ ବିଭକ୍ତ ଚାରି ଭାଗ ବା 1/4ରୁ କମ୍ ଯଦି ଉତ୍ପାଦନ ହେଉଛି, ତାହେଲେ ଚାଷୀମାନଙ୍କୁ ରାଜସ୍ୱ କରଟି କ'ଣ କରାଯିବ, ସେଥିରେ କିଛି କନସେସନ୍ ଅଣାଯିବ ବା କିଛି କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ କିନ୍ତୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ସେଠୁ ଗାନ୍ଧିଜୀ କ'ଣ କଲେ ନା ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସେ ସଂଗଠିତ କଲେ। ଏକାଠି ମିଶିକରି ସତ୍ୟାଗ୍ରହ କରିବାକୁ ସେ ସଂଗଠିତ କଲେ ଚାଷୀମାନଙ୍କୁ। ଦେଖ, ଏଇଠି ସବୁ ସଂଗଠିତ ହେଇଛନ୍ତି ବହୁତ ସାରା ଲୋକ, ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଚାଷୀମାନେ ଗାନ୍ଧିଜୀଙ୍କ ଅନୁସାରେ ସେ କହିଲେ ଯେ ଆମକୁ ଖଜଣା ଦେୟ ପ୍ରତ୍ୟାଖ୍ୟାନ କର ଏବଂ ଏଥିପାଇଁ, ସରି, ଇଂରେଜ ସରକାର କହିଲେ ଯେ ଚାଷୀମାନେ ଯଦି ଖଜଣା ଦେୟ ପ୍ରତ୍ୟାଖ୍ୟାନ କରିବେ ତାହେଲେ ମାନେ କୌଣସି ବି, ସରି, ସେ କ'ଣ କହିଛି ଆଉ ଥରେ, ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଚାଷୀମାନେ କ'ଣ କଲେ ନା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଏବଂ ସେ କହିଲେ ଯେ ଆମେ ଖଜଣା ଦେବୁ ନାହିଁ, ଆଉ ଯାହା କରୁଛ ତମେ କର। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଇଂରେଜ ସରକାର ସେଠୁ ମାନେ ଯେଉଁ ବାଧ୍ୟତାମୂଳକ ରାଜସ୍ୱଟି ଆଦାୟ କରୁଥିଲେ ସେଇଥିରୁ ସେ ଓହରି ଗଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ଆଉ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ ଆଉ ଯେଉଁମାନେ ମାନେ ଦେଇପାରିବେ ସେଇମାନଙ୍କଠୁ ହିଁ କେବଳ ଆଦାୟ କଲେ। ତ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଞ୍ଜିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କିଏ? ଇନ୍ଦୁଲାଲ ଯାଞ୍ଜିକ ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ତ ଏଇ ଆନ୍ଦୋଳନରେ କିଏ ପ୍ରଭାବିତ ହେଲେ? ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଚ୍ଛା, ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଆମର ହେଇଛି ବା ଷ୍ଟାଚ୍ୟୁ ଅଫ୍ ୟୁନିଟି। କ'ଣ ହେଇଛି? ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ ବହୁତ ବଡ଼, ଯାହାକୁ ଲାଇଫରେ ସୁଯୋଗ ମିଳିବ ନିହାତି ଯିବ ବୁଲିବାକୁ। ହଁ, ଆଚ୍ଛା, ତ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ? ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ ଏଇ ଯେଉଁ ସିଚୁଏସନ୍ ପର ଠାରୁ। ତାପରେ 3ରେ ଦେଖ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାପରେ ଆସିଲା କ'ଣ ଆମର? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଗୁଜରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ ଯେହେତୁ ଗୋଟେ ମହାମାରୀ ଚାଲିଥିଲା, ସେହି ସମୟରେ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆହେଉଥିଲା, ଯେଉଁଟାକୁ ପ୍ଲେଗ ବୋନସ୍ ଦିଆହେଉଥିଲା। ତ ସେଇଟାକୁ କ'ଣ କଲେ ନା ଯେଉଁ ମାଲିକମାନେ, ଲୁଗା କଳ ମାଲିକମାନେ କ'ଣ କଲେ ନା ସେଇଟାକୁ ପ୍ରତ୍ୟାହାର କରି ନେଲେ। କ'ଣ ହେଲା ସେଠୁ? ଯଦି ପ୍ରତ୍ୟାହାର କରିନେବେ, ତାହେଲେ ଶ୍ରମିକମାନେ ମାଲିକଙ୍କ ମାନେ ମଧ୍ୟରେ କ'ଣ ହେବ ନା ଡିସ୍ପ୍ୟୁଟ୍ ହେବ ବା କଳହ ସୂତ୍ରପାତ ହେଲା। ତ ଫଳରେ କ'ଣ ହେଲା ନା ସେଠୁ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିରେ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବାରୁ ଉଭୟ ପକ୍ଷକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ କ'ଣ କଲେ ନା ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଦେଲେ। ସେ ଗୋଟେ ଇଂରେଜମାନେ କହିଲେ ଯେ ଗାନ୍ଧିଜୀଙ୍କୁ, ଆପଣ ଟିକେ ହସ୍ତକ୍ଷେପ କରନ୍ତୁ ଆଉ ଟିକେ ଉଭୟ ପକ୍ଷକୁ କ'ଣ କରନ୍ତୁ, ଟିକେ କନଭିନ୍ସ କରାନ୍ତୁ। କିନ୍ତୁ ଏ ମାଲିକମାନେ କ'ଣ କଲେ ନା ସିଏ ତ ସେଥିରୁ ଓହରି ଗଲେ। କ'ଣ କଲେ? ଓହରି ଗଲେ। ଆଉ କ'ଣ କଲେ ନା ଓହରି ତ ଗଲେ, ହଁ ଠିକ୍ କଥା, ଓହରି ଗଲେ, ସିଏ କିଛି କଥା ନାହିଁ। ତ ଓହରିବା ପରେ କ'ଣ କଲେ ନା 20 ଭାଗ ଶ୍ରମିକ ମଜୁରୀର 20 ମାନେ ଓହରିକିନା ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ କ'ଣ କଲେ ନା ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଞ୍ଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ଏଇ ଯେଉଁ ଜିନିଷଟି, ସତ୍ୟାଗ୍ରହ ପ୍ରତି କ'ଣ କଲେ, ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ଏଇଭଳିଆ ସବୁ କାର୍ଯ୍ୟ କରିନା ସେ ଧୀରେ ଧୀରେ କ'ଣ ଲୋକମାନଙ୍କ ମନରେ ବିଶ୍ୱାସ ଜମେଇଲେ। ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। କ'ଣ କ'ଣ ଦୁଇଟି ପତ୍ରିକା ଗାନ୍ଧିଜୀଙ୍କର ନାଁରେ, ସରି, ଗାନ୍ଧିଜୀଙ୍କ ସମ୍ପାଦନାରେ କିଏ କିଏ? ନବଜୀବନ ଓ ୟଙ୍ଗ ଇଣ୍ଡିଆ। ତାପରେ ଆମେ ଦେଖିବା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଧୀରେ ଧୀରେ ଲୋକ ତାଙ୍କୁ ବିଶ୍ୱାସ କରିବାକୁ ଲାଗିଲେ ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ସବୁ ଲୋକ ଧୀରେ ଧୀରେ ବି ଚିହ୍ନିଲେ। ଏହାପରେ କ'ଣ ହେଲା ନା ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଆଉ କ'ଣ ହେଲା ନା ସେ ମାନେ ନ୍ୟାସନାଲ୍ ଲେବୁଲରେ ବ୍ରିଟିଶମାନଙ୍କ ବିରୁଦ୍ଧରେ କିଛି ଆନ୍ଦୋଳନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ। ଏଇ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଗାନ୍ଧୀ ଫାଷ୍ଟ ନା ଆଇନ ଯେଉଁ କ'ଣ ଆମର ଆନ୍ଦୋଳନ କଲେ, ସେଇଟା ଥିଲା ଗାନ୍ଧିଜୀଙ୍କର କ'ଣ ନା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ରାଓଲାତ ଆଇନ ବିରୁଦ୍ଧରେ, ଏଇଟା ଅଣ୍ଡରଲାଇନ୍ କରିଦେବ, ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ କ'ଣ ଆନ୍ଦୋଳନ। ତାହେଲେ ଗାନ୍ଧିଜୀଙ୍କ ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନ କୋଉଟା ଥିଲା ନା ରାଓଲାତ ଆଇନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଭାରତୀୟମାନେ ଆଶା ରଖିଥିଲେ ଯେ କ'ଣ ଭାରତର ରାଜନୈତିକ ଦାବିଗୁଡ଼ିକୁ ଇଂରେଜ ସରକାର ପୂରଣ କରିବ ଯୁଦ୍ଧ ପରେ, କିନ୍ତୁ ଏମାନେ ତ ଖାଇବା ପାର୍ଟି, ଏମାନେ କ'ଣ ଭାରତକୁ ହେଲ୍ପ କରିବେ? ସେମାନେ କିଛି ବି ଆଉ ସାହାଯ୍ୟ କଲେ ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତର ଅର୍ଥନୈତିକ ଅବସ୍ଥା ଓ ଏହା କିପରି ଜାତୀୟତା ବୃଦ୍ଧିରେ ସହାୟକ ହେଲା, ତାର ଗୋଟେ ସମୀକ୍ଷା ତୁମେ କରିବ, ଗୋଟେ ନିଜେ ପ୍ରୋଜେକ୍ଟ ଦେଖା କରିବ, ଚେଷ୍ଟା କର ସମସ୍ତେ କିଏ କରିପାରୁଛ। ନେକ୍ସଟ ଦେଖ, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଏଇ ଯେଉଁ ଆଇନଟା ହେଲା, ଏଟା କ'ଣ?
ରାଓଲାତ ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ ଜନିତ କରିପାରିବାର ବ୍ୟବସ୍ଥା କରାଗଲା। ଏଇ ରୁଲ୍ କ'ଣ? ଭାରତୀୟମାନେ ବିନା ନୋଟିସରେ କ'ଣ ତାଙ୍କୁ ବିନା ବିଚାରରେ କାରାଦଣ୍ଡ ଗିରଫ କରି କାରାଦଣ୍ଡ ଦିଆଯାଇ ହେବ। ତ ଏହାଦ୍ୱାରା କ'ଣ ହେବ ନା କ'ଣ ହେଇଥିବ ତୁମେ ଭାବ ନା, ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ମାନେ ଚିନ୍ତା କର, ତୁମେ ଏମିତି ରାସ୍ତାରେ ବୁଲୁଛ, ତୁମକୁ କହିବ ଜଣେ ହ୍ୟାଣ୍ଡକପ୍ ପକାଇବ, କହିବ ଚାଲ ଥାନାକୁ ଚାଲ, ସେଇଭଳିଆ କଥା। ତ ଏହାଦ୍ୱାରା କ'ଣ ହେଲା ନା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ କ'ଣ ହେଲା ନା ରାଓଲାତ ଆଇନକୁ ଗୃହୀତ କରାଗଲା। କେବେ? 1919 ମସିହା ମାର୍ଚ୍ଚ 18ରେ ରାଓଲାତ ଆଇନକୁ ଗୃହୀତ ହେଲା। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। କିଏ ବିରୋଧ କଲେ ନା ଶ୍ରୀମତୀ ଆନି ବେସାନ୍ତ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲିଜ ୱାଚା, ଆଉ କିଏ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସମଗ୍ର ଭାରତରେ କ'ଣ ହେଲା ନା ଗୋଟିଏ ଦିନରେ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ କଲେ? ପରାମର୍ଶ ଦେଲେ। ତ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ଉଣେଇଶହ କେବେ ନା 1919 ଏପ୍ରିଲ 6 ତାରିଖରେ ଦିନ କ'ଣ ହେଲା ନା ଦେଶବ୍ୟାପୀ କ'ଣ କରାଗଲା? ହରତାଳ ପାଳନ କରାଗଲା। କେବେ ନା 1919 ଏପ୍ରିଲ 6 ତାରିଖରେ। ତାପରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଆଉ ଛାଡ଼ି ଦିଆଗଲା। କେବେ? 1919 ଏପ୍ରିଲ 9ରେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। କୋଉଟେ କୋଉଟେ ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଉ ଅମୃତସର। ଦେଖ, ଏଇ ତୁମେ ଜାଣିଛ ଏଟାକୁ। ଦେଖ, 1919 ମାର୍ଚ୍ଚ, ସରି, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଗୋଟେ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ମଧ୍ୟ ପାଳିତ ହୋଇଥିଲା। ଇଏ ତ ଥିଲା ରାଓଲାତ। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଇଏ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ଯେଉଁଟାକି ମାନେ ଗୋଟେ କଳଙ୍କିତ ପୃଷ୍ଠା ବୋଧେ କୁହାଯିବ। କ'ଣ ପାଇଁ ନା ବହୁତ ମାନେ ନିରୀହ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତ ଚାଲନ୍ତୁ ଦେଖିବା କ'ଣ ସେଇଟା ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଗୋଟେ ହିଂସାତ୍ମକ ରୂପ ଧାରଣ କରିଥିଲା। ଜନପ୍ରିୟ ନେତାଦ୍ୱୟଙ୍କ ଗିରଫରେ ପ୍ରତିବାଦ କରିବା ପାଇଁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ ମାସ 13ରେ, କେବେ? 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଗୋଟେ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରର ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ପୂର୍ବଦିନ ସରକାର ବୋଧେ ବନ୍ଦ କରିଥିଲେ, ସଭା ସମିତି କରିପାରିବନି, କିନ୍ତୁ ସେଇଟା ସାଧାରଣ ଲୋକମାନେ କ'ଣ କରିଥିଲେ? ଜାଣି ନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଜାଲିଆନାୱାଲାବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ଆଉ ବାହାରକୁ ଯାଇପାରିଲେ ନାହିଁ। ଫଳରେ କ'ଣ ହେବ ନା, ମନେକର ଦେଖୁନ, ଏଇଟା ଦେଖ, ସବୁଆଡ଼ୁ ଗେଟ୍ ପଡ଼ିଛି, ଏଇପଟେ ସବୁ ଲୋକ ତକ ଅଛନ୍ତି, ଏପଟୁ ଫାୟାରିଂ ଷ୍ଟାର୍ଟ ହେଇଗଲା। କ'ଣ ହେବ? ମରିବେ ସବୁ। ଆଉ କ'ଣ ହେବ? ଆଲଟା ହେବ, ମରିବ ସବୁ।
ତମେ କେହି କିଛି ହେବନି। ମାନେ ଏଇଭଳିଆ ସିଚୁଏସନ୍ରେ ସେମାନେ ମରିବେ ବୋଲି କହୁଛି। ତ ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଥିଲା 379 ଓ ଆହତଙ୍କ ସଂଖ୍ୟା ଥିଲା 1200 ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ଏଇଟା ମାନେ ଇଂରେଜମାନେ କହିଲେ, କିନ୍ତୁ ପ୍ରକୃତରେ 1200 ଲୋକ ମରିଥିଲା, 3600 ଲୋକ ଆହତ ହୋଇଥିଲେ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ ବା ଖ୍ୟାତ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ କ'ଣ କଲେ ନା ରାୱଲାତ ଆଇନ ବିରୋଧରେ ଆନ୍ଦୋଳନ ସେ ପ୍ରତ୍ୟାହାର କରି ନେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାୱଲାତ ଆଇନ ପ୍ରତ୍ୟାହୃତ ହୋଇପାରି ନଥିଲା। ସରକାର ଯେହେତୁ ପ୍ରତ୍ୟାହୃତ ନ କରିଥିଲେ, ତଥାପି ବି ସେ ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ। କାରଣ ଏଇଭଳିଆ ଯଦି ଲୋକଙ୍କ ଜୀବନ ଯିବ, ତାହେଲେ ସେ କ'ଣ ସେଇଟା ସହିପାରିବେ କି? ସହିପାରିବେ ନାହିଁ। ନେକ୍ସଟ ଦେଖ, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନର ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହି ଗାନ୍ଧି ଏହି ଜଣେ ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରାଇପାରିଥିଲା। ଯଦିଓ ଏଇଟା ଉଦ୍ଦେଶ୍ୟ ତାଙ୍କର ପୂରଣ କରିନଥିଲା, କିନ୍ତୁ ଲୋକମାନଙ୍କର ଏଇ ଅବସ୍ଥା ଦେଖିକିରି ସେ ଯେତେବେଳେ ନଇଁଗଲେ, ଏଇଟା ମଧ୍ୟ ତାଙ୍କୁ ବହୁତ ମାନେ ପ୍ରତିଷ୍ଠିତ କରାଇଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷଣା ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଅମୃତସରର ଯେଉଁ ଏଇ ଯେଉଁ ଘଟଣା ପରେ ପଞ୍ଜାବ କ'ଣ ସାମରିକ ଆଇନ ଘୋଷିତ ହେଲା ସେଇଠି। ଫଳରେ କ'ଣ ହେଲେ ନା ଲୋକମାନେ ସେଠି ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କ'ଣ ବ୍ୟକ୍ତ କଲେ? କୌଣସି ପ୍ରକାରର ଭାରତୀୟମାନେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା କ'ଣ ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜରୀ ହିନ୍ଦ ଉପାଧି ତ୍ୟାଗ କରିଥିଲେ। କ'ଣ କ'ଣ ସେ ଉପାଧି ତ୍ୟାଗ କଲେ? ନାଇଟ୍ ଗୋଟେ ଆଉ କାଇଜରୀ ହିନ୍ଦ। ତାପରେ ଗୋଟେ ତୁମ ଜାଣିଛ ଅଛି, କ'ଣ ଅଛି ଦେଖରେ। ଏଇଟା ବି ଆଉ ଗୋଟେ ପିକ୍, ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଦେଖ, ଏଇସବୁ ଗନ୍ ସବୁ ଅଛି, କେମିତି ଏଠି ଲୋକମାନେ ସବୁ ଇତସ୍ତତ ହେଇକି ଦୌଡ଼ୁଛନ୍ତି, ପଡ଼ୁଛନ୍ତି, ମରୁଛନ୍ତି। କୌଣସି ବ୍ୟକ୍ତିର ମହତ୍ ଗୁଣ ବା ରାଜ୍ୟ ସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧି ଭୂଷିତ କରୁଥିଲା। ଭାରତୀୟ ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। କ'ଣ? ହିନ୍ଦୁସ୍ତାନର ସମ୍ରାଟ। କାଇଜରୀ ହିନ୍ଦର ମିନିଂ କ'ଣ? ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା, କିନ୍ତୁ ସେ କ'ଣ ସ୍ୱୀକାର କରି ନଥିଲେ। ତ ଏ ଥିଲା ଆମର ଫାଷ୍ଟ ବିଷୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି କାହାର କିଛି କେଉଁଠି ଡାଉଟ୍ ରହିଯାଇଛି, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ୟାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଫଳରେ କ'ଣ ହେବ ନା ଆମେ ଆଉ ଟିକେ ଏନକରେଜ୍ ହେବୁ ଆଉ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଶୀଘ୍ର ଶୀଘ୍ର ନେଇକରି ଆସିବୁ। ଧନ୍ୟବାଦ।